ସୁନ୍ଦର କିଏ ଏଇ ସ୍ୱର୍ଗର ରୂପସୀ, ସ୍ୱର୍ଗର ତରୁଣୀ କିମ୍ବା ଏବେ ଯୁବତୀ? କିଏ କିଏ ତୁମେ ସ୍ୱର୍ଗର ରୂପସୀ?
ମୁଲା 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 ମୁଲା।
ଦୟାକରି ଦେବ ପରିଚୟ।
ତୁମକୁ କଣ ଜଣା ନାହିଁ? ଦୁଇଟି ତରୁଣୀ ସ୍ନାନ କଲା ବେଳେ ତମେ ପଛରେ ପଛରେ ଲୁଚି ଲୁଚି କଣ ଦେଖୁଛ? ହଁ, ଚାଲ ଜିମା, ଆମେ ସ୍ଥାନ ଛାଡ଼ି ଚାଲିଯିବା।
ଶୁଣ, ଆରେ ଯିବ ତ ନିଶ୍ଚୟ, ହେଲେ ଯିବା ପୂର୍ବରୁ ପରିଚୟ ତ ଦେଇକି ଯାଅ। ଭୟ କିମ୍ପା ଆଗୋ ନଳନା, ମତେ ଦେଖି ତୁମେ ଭୟ କରନା, ଭୟ କିମ୍ପା ଆଗୋ ନଳନା। ଅଯୋଧ୍ୟାରେ ଘର ମୁଁ ରାଜକୁମାର, ଅଯୋଧ୍ୟାରେ ଘର ମୁଁ ରାଜକୁମାର, ମନ୍ଦ ଉଦ୍ଦେଶ୍ୟ ନାହିଁ ନବୀନା, ଭୟ କିମ୍ପା ଆଗୋ ନଳନା। ଭ୍ରମୁ ଭ୍ରମୁ ଶିକାର ପାଇଁ ପଥ ଭ୍ରଷ୍ଟେ ଆସିଛି ମୁହିଁ। କରନ୍ତୁ ସ୍ନାନ ଯାଉଛି ଫେରିଣ, କରନ୍ତୁ ସ୍ନାନ ଯାଉଛି ଫେରିଣ, ମନେ ଆନ କଥା ନ କର ଘେନା, ଭୟ କିମ୍ପା।
ତୁମକୁ କଣ ଜଣା ନାହିଁ ଏହା ଅଟେ ଆମ ଜେମାଙ୍କର ବିହରଣ ସ୍ଥଳ ବୋଲି?
ଆଚ୍ଛା।
ହେଲେ ତମେ ଏ ସ୍ଥାନକୁ ଆସିଲ କିପରି?
କୁଳୁ କୁଳୁ ନାଦକୁ ଶୁଣି ଆସିଅଛି ଏଥେ ତରୁଣୀ। ଜେମା ବିହରଣ ଅଟଇ ଏ ସ୍ଥାନ, ଜେମା ବିହରଣ ଅଟଇ ଏ ସ୍ଥାନ, ଜଳପାନ କରି ବାକୁ କି ମନା, ଭୟ କିମ୍ପା ଆଗୋ ନଳନା।
ଇ ମା, ତମର ତ କମ ସାହସ ନୁହେଁ। ତୁମେ ଜାଣିଛ, ଏ କଥା ଯଦି ଆମ ରାଜା ଜାଣନ୍ତି ତାହେଲେ ତମ ଅବସ୍ଥା କଣ ହେବ?
ଆଚ୍ଛା।
ଲୀଳା, ତୁ ଏ କ'ଣ କହିଯାଉଛୁ ଲୀଳା? ସୁବାଞ୍ଛିତ ବ୍ୟବହାର ନୁହେଁ ତୋହର। ଆଜି ଯାଏ ଶିଖିନାଉ ଭଦ୍ର ବ୍ୟବହାର।
ଇ ମା, ସତେ ଲୁଚିଛି ନା ଗୋଡ଼ ଦିଟା ଦିଶୁଛି ମା? ଛେମା, ମତେ ଯାହା ଲାଗିଲାଣି ହେ ରାଜପୁତ୍ର ଦେଖି ମନ ପ୍ରାଣ ସବୁ ବିକି ସାରିଲାଣି।
ଛା!
ହଉ ହେଲା ବାବା ହେଲା, ମୁଁ ଏଥର ଯାଉଛି, କିନ୍ତୁ ତୁମେ ଦେବା ନେବାଟା ହେଇଯିବ।
ମାନେ?
ମାନେ ତମ ଦୁହିଁଙ୍କର ପରିଚୟ।
ଲୀଳା!
ମୁଁ ଏଥର ଆସୁଛି ଜେମା, ମୁଁ ଏଥର ଆସୁଛି।
ଶୁଣିଯାଅ ଲୀଳା, ମୋ କଥା ଟିକେ ଶୁଣିଯାଅ ଲୀଳା।
ରହିଯା ଲୀଳା, ଆରେ ବାବା, କିଛି ସମୟ ରହିଯାଅ ତୁମେ। ଲୀଳା, ଶୁଣ ଶୁଣ, ରାଜଜେମା ପରିଚୟ ମୋର। ସତ୍ୟସନ୍ଧ କୁଳେ ରାଜନ ଅଟନ୍ତି ଯେ ପ୍ରଭୁ ଶ୍ରୀରାମ। ତାଙ୍କର ସାନୁଜ ଅଟନ୍ତି ଲକ୍ଷ୍ମଣ, ତାଙ୍କର ସାନୁଜ ଅଟନ୍ତି ଲକ୍ଷ୍ମଣ, ତାଙ୍କର ମୁଁ ପୁତ୍ର ନବ ନବୀନା, ଭୟ କିମ୍ପା ଆଗୋ ନଳନା।
ମକରଧ୍ୱଜଙ୍କର ଏକମାତ୍ର କନ୍ୟା ମୁଁ। ନାମ ମୋର ଚିତ୍ରକଳା। ଆସିଥିଲି ଉଦ୍ୟାନ ଭ୍ରମଣେ, କିନ୍ତୁ ନେତ୍ରରେ ତୁମକୁ କରିଣ ଦର୍ଶନ, ହୃଦୟରେ ସୃଷ୍ଟି ହେଲା ପ୍ରେମ ଅମୃତମୟ। କୁମାର, ମୋର ଏକ ଅନୁରୋଧ ରକ୍ଷା କରିବ?
ଆରେ କୁହ ନା, କୁହ, ମୁଁ ନିଶ୍ଚୟ ରଖିବି, କୁହ।
କୁମାର, ମୁଁ ତୁମକୁ କିଛି ଉପହାର ଦେବାକୁ ଚାହୁଁଛି। ତମେ କଣ ସେ ଉପହାର ଗ୍ରହଣ କରିବ?
କଣ କହିଲ ତୁମେ? ତୁମେ ମୋତେ ଉପହାର ଦେବ?
ହଁ।
ଆରେ ଦିଅ ନା, ଶୀଘ୍ର ଦିଅ।
ନା ନା, ପ୍ରଥମେ ତୁମେ ଆଖି ବନ୍ଦ କର, ତାପରେ ମୁଁ ମୋ ଉପହାର ତୁମକୁ ନିଶ୍ଚୟ ଦେବି।
କଣ କହିଲ ତୁମେ? ତୁମେ ମୋତେ ଉପହାର ଦେବ ଯେ ମୋତେ ପୁଣି ଆଖି ବନ୍ଦ କରିବାକୁ ପଡ଼ିବ?
ହଁ, ଆଖି ବନ୍ଦ କରିବାକୁ ପଡ଼ିବ।
ଆଚ୍ଛା ବାବା, ହେଲା। ଏଇ ଦେଖ, ଏଇ ମୁଁ ମୋର ଆଖି ବନ୍ଦ କରି ନେଉଛି। ଶୀଘ୍ର ଶୀଘ୍ର ମୋର ଉପହାର ମୋତେ ଦେଇଯା ତୁମେ। ଏଇ ଦେଖ, ଏଇ ମୁଁ ମୋର ଆଖି ବନ୍ଦ କରି ନେଉଛି। ଚିତ୍ରକଳା, ଚିତ୍ରକଳା, ଆଜିଠାରୁ ଜୀବନର ଅର୍ଦ୍ଧାଙ୍ଗିନୀ ତୁମେ। ଆଜିର ଏଇ ମଧୁର ମିଳନରେ ମୁଁ ମଧ୍ୟ ତୁମକୁ କିଛି ଉପହାର ଦେବି।
କୁମାର,
ହେଲେ ତୁମେ କଣ ସେ ଉପହାର ଗ୍ରହଣ କରିବ?
ନିଶ୍ଚୟ ଗ୍ରହଣ କରିବି। ହେଲେ ସେ ଉପହାରଟି କ'ଣ? ଦିଅ ନା, ମୋତେ ଶୀଘ୍ର ଦିଅ।
ସେମିତି ନୁହେଁ। ମତେ ଯେମିତି ଉପହାର ଗ୍ରହଣ କରିବା ପାଇଁ ଆଖି ବନ୍ଦ କରିବାକୁ ପଡ଼ିଲା, ତୁମକୁ ଠିକ୍ ସେହିପରି ଆଖି ବନ୍ଦ କରିବାକୁ ପଡ଼ିବ। ଆଉ ତାପରେ ମୋର ଉପହାର ମୁଁ ନିଶ୍ଚୟ ତୁମକୁ ଦେବି।
କ'ଣ? ମୁଁ ଆଖି ବନ୍ଦ କରିବି?
ପ୍ରଥମେ ତୁମକୁ ଆଖି ବନ୍ଦ କରିବାକୁ ପଡ଼ିବ, ଆଉ ତାପରେ ମୋର ଉପହାର ମୁଁ ନିଶ୍ଚୟ ତୁମକୁ ଦେବି।
ହଉ, ଠିକ ଅଛି। ଏଇ ଦେଖ, ଏଇ ମୁଁ ଆଖି ବନ୍ଦ କଲି। ଏଥର ମୋ ଉପହାର ମୋତେ ଶୀଘ୍ର ଦିଅ। ଆରେ ବାବା, ଦିଅ ନା, ମୋ ଉପହାର ମୋତେ ଶୀଘ୍ର ଦିଅ। ଦିଅ ନା, ମୋ ଉପହାର ମୋତେ ଶୀଘ୍ର।
ସାଥୀ ରେ ସାଥୀ, ତୋ ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି। ସାଥୀ ସାଥୀ, ତୋ ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି। ସାଥୀ ରେ ସାଥୀ, ତୋ ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି। ଜହ୍ନ ଦେଖୁଥିବ, ତାରା ଗାଉଥିବ, ଜହ୍ନ ଦେଖୁଥିବ, ତାରା ଗାଉଥିବ, ଆମ ଏ ମିଳନ ଗୀତି। ସାଥୀ ସାଥୀ, ତୋ ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି। ସାଥୀ ସାଥୀ, ତୋ ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି। ପବନ କୋଇଲିର ଗୁଞ୍ଜନ ବହୁଦିନ ସତ ହେଲା ସପନ।
ତୁମେ ବାଦଲ ମୁଁ ତୁମ ଶ୍ରାବଣୀ, ଯୁଗେ ଯୁଗେ ଥିବ ଆମର ଶଣି। ଭିଜା ବରଷାରେ ନୀଳ ଢେଉ ତୀରେ, ଭିଜା ବରଷାରେ ନୀଳ ଢେଉ ତୀରେ। ଲାଖିବ ଦୁଇଟି। ସାଥିରେ ସାଥୀ ତୋ ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି। ସାଥିରେ ସାଥୀ ତୋ ସାଥିରେ ମୋର।